ଏ ପା ଲୋକଙ୍କ ସରକାର, ଲୋକଙ୍କ ପାଇଁ ଏ କରାହେଇଛି। ତେଣୁ ଗତ ଥର ଯେତିକି ବଜେଟ୍ ଥିଲା, ତାଠୁ ବହୁ ଅଧିକା କରାହେଇଛି। ବହୁ ନୂଆ ନୂଆ ଜିନିଷ ମଧ୍ୟ ହେଇଛି। ଲୋକଙ୍କର ଯାହା ଦରକାର ତାକୁ ଦେଖିକି ବଜେଟ୍ କରାହେଇଛି। ଏବଂ ଆପଣମାନେ ଦେଖିବେ, ଏ ବର୍ଷକ ପରେ ଆସନ୍ତା ବର୍ଷକୁ ଆହୁରି କ'ଣ ବଜେଟ୍ କେମିତି ହେବ, ଏ ଲୋକ କେମିତି ଓଡ଼ିଶା ଲୋକ ବିକଶିତ ଓଡ଼ିଶା ହେବ, ଲୋକମାନେ କେମିତି ଖୁସିରେ ରହିବେ। ଭାରତୀୟ ଜନତା ପାର୍ଟିର ଗୋଟିଏ ଲକ୍ଷ୍ୟ, ସାଧାରଣ ଲୋକ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏହି ହେଉଛି ଗୋଟିଏ ଲକ୍ଷ୍ୟ। ସେଥିପାଇଁ ବଜେଟ୍ ତିଆରି କରାହେଇଛି।
ଦେଖାଯାଇଛି ଯେ ଅନେକ ଯୋଜନାକୁ ପରିବର୍ତ୍ତନ କରାଯାଇଛି ଏବଂ କୃଷି କ୍ଷେତ୍ର ହଉ, ଶିଳ୍ପ ହଉ, ବିଭିନ୍ନ କ୍ଷେତ୍ରରେ ବଜେଟର ପରିମାଣ ବି ବଢ଼ିଛି ସବୁ କ୍ଷେତ୍ରକୁ।
ବଜେଟର ନାଁ ପରିବର୍ତ୍ତନ କରାହେଇନି। ସେମାନେ ତାଙ୍କ ଅହଂଭାବ ଦେଖି ତାଙ୍କ ନାଁରେ ବଜେଟ୍ କରିଥିଲେ, ସେଥିପାଇଁ ବଜେଟ୍ ନାଁ ପରିବର୍ତ୍ତନ କରିଦିଅ। ବଜେଟ୍ ନାଁ କାହା ଭାରତୀୟ ଜନତା ପାର୍ଟିର କୌଣସି ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ନାଁରେ କରାହେଇଛି କି? ସବୁ ଲୋକଙ୍କ ନାଁରେ କରାହେଇଛି, ଦେଶ ନାଁ ବା ରାଜ୍ୟ ନାଁରେ କରାହେଇଛି। ତେଣୁ ନାଁ ପରିବର୍ତ୍ତନ କ'ଣ? ନାଁଟା ତାଙ୍କ ନାଁରେ ତାଙ୍କ ଅହଂଭାବ ବଢ଼େଇବା ପାଇଁ ସେ କରିଦେଲେ, ତେଣୁ ସେଇଟା ପରିବର୍ତ୍ତନ କରାଗଲା।